ନୟାଗଡ଼ ଭାରତୀୟ ଜନତାପାର୍ଟି ଆନୁକୂଲ୍ୟରେ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 52ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କର ସମ୍ପର୍କ ଅଧିକାରୀ ବିଭୂତି ବାବୁଙ୍କ ସହାୟତାରେ କରୋନାର ନିୟମ ପାଳନ କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରାଯାଇଛି।
ଡଷ୍ଟବିନ୍ ଦବା କଥା ସେ ଦେଇନାହାନ୍ତି।
ଟିକେ ସାଇଡ।
ହବ, ମୁଁ ଦେଖେଇଦେବି ଖାଇବୁ ମୋର ବ୍ଲଡ଼ ଦବୁ ନୟାଗଡ଼ରେ।
ଆମର ବ୍ଲଡ ଡୋନେସନ।
ଥଣ୍ଡା ଟିକେ ହେଇଛି।
ଜିଲ୍ଲା ସଭାପତି ସାଙ୍ଗେ ଫଟୋ ନେଲା।
ସମସ୍ତେ ଫଟୋ ଦେବା।
ଆଜିକାଲି ପ୍ରଚାର ନେହା।
6614।
ଆଜ୍ଞା, ଡବଲ।
ଏଥିରେ ଇରାନୀ ରାୟଙ୍କ ସହିତ ଲାଲା ମନୋଜ ରାୟ ଏବଂ ଅନ୍ୟ ସଦସ୍ୟ ଯୋଗଦେଇ ରକ୍ତଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ମିଶିକି ଦଉଥିଲେ, ମିଶିକି ଦଉଥିଲେ। ଆଉ ଟିକେ ଡାଉନ୍ କରିଦିଅନ୍ତୁ ମାସ୍ଟା, ଏ ମାସ୍ଟା।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।